இங்கே வரும்போது நம்ம லைஃப் சுத்தமாக வேஸ்ட் ஆகி போயிடுச்சு தம்பி. இங்கே வரும்போது நம்ம ଲାଇଫ୍ சுத்தமாக வேஸ்ட் ஆகி போயிடுச்சு. Hello friend, welcome back to my channel. ସ୍ୱାଗତ କରୁଛି ସମସ୍ତଙ୍କୁ ଟେକ୍ନିକାଲ ବଢ଼ି ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ଆଉ ସବୁ ଜାଗାରେ ୟୁଜ୍ ହେଉଥିବା କିଛି ଓଡ଼ିଆ ସେଣ୍ଟେନ୍ସରେ ତାମିଲ ଶିଖିବା ପାଇଁ ଚେଷ୍ଟା କରିବି, ଯାହାର ତାମିଲ ଜାଣିଲା ପରେ ଅତି ସହଜରେ ଆଉ ଶୀଘ୍ର ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ। କାହିଁକି ନା ଆପଣମାନେ ବି ଜାଣିଥିବେ, ଆମେ ବି ଜାଣିଛୁ, ଆମ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ତାମିଲରେ କଥା କହିବା ଶିଖେଇ ପାରିବେନି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ ଆଉ କେଉଁ ଜାଗାରେ ବେଶୀ ଭଲ ଲାଗିଲା କମେଣ୍ଟରେ କେବେ ଭୁଲେନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ହେଲା ସାଧୁ ଲୋକ। ସାଧୁ ଲୋକକୁ ତାମିଲରେ କୁହନ୍ତି ନମ୍ବିକେଇ। ନମ୍ବିକେଇ। ସେଣ୍ଟେନ୍ସ ହେଲା, ମୁଁ ସାଧୁ ଲୋକ ସହ କାମ କରେ ନା ମାନେ ନମ୍ବିକେଇ ସହିତ வேலை செஞ்சுட்டு, ନମ୍ବିକେଇ ସହିତ வேலை செஞ்சுட்டு இருக்கே। வேலை பார்க்கறா ବି କହିପାରିବେ। କାମ ଦେଖୁଛି, କାମ ଦେଖୁଛି ହେଲେ வேலை பார்க்கறா, କାମ କରୁଛି ହେଲେ வேலை செஞ்சுட்டு இருக்கே। ନେକ୍ସଟ ହେଲା ଗାମୁଛା। ଗାମୁଛାକୁ ବେସିକାଲି କଛା କୁହନ୍ତି ତାମିଲରେ, କଛା କୁହନ୍ତି, ତୁଣ୍ଡୁ ବି କୁହନ୍ତି। ତୁଣ୍ଡୁ ହେଉଛି ମେନ୍ ୱାର୍ଡ଼। କଛା ୱାର୍ଡ଼ଟା କାଁ ଭାଁ ୟୁଜ୍ କରାଯାଏ, ମାନେ କେତେବେଳେ କେମିତି ୟୁଜ୍ କରାଯାଏ କଛା। ଆମର ସେଣ୍ଟେନ୍ସ ହେଲା, ଗାମୁଛା ଭିଡ଼ିକି ଆସ ଏଠିକି। କଛା କଟିଟୁ ବାଡ଼ା ଇଙ୍ଗେ, କଛା କଟିଟୁ ବାଡ଼ା କହିପାରିବେ। ତୁଣ୍ଡୁ ତୁଣ୍ଡୁ କଟିଟୁ ବା ଇଙ୍ଗେ ନା ତମ୍ବି, ତୁଣ୍ଡୁ କଟିଟୁ ବାଡ଼ା ଇଙ୍ଗେ, ତୁଣ୍ଡୁ କଟିଟୁ ବାଡ଼ା ତମ୍ବି, ଏମିତି ବି କହିପାରିବେ। ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ହେଲା ଏ ମୂଷା ନୁହଁ, ସେ ମୂଷା। ବେସିକାଲି ମୂଷାକୁ କୁହନ୍ତି ଏଲି। ଏ ମୂଷା ନୁହଁ, ଇଦେ ଏଲି ଇଲାଡ଼ା, ଆନ୍ଦ ଏଲି। ଇଦେ ଏଲି ଇଲା, ଇଦେ ହେଲା ଏ ମୂଷା, ନୁହଁ ହେଲା ଇଲିଆ, ଆନ୍ଦ ଏଲି ମାନେ ସେ ମୂଷା, ଆନ୍ଦ ମୂଷା, ଆନ୍ଦ ଏଲି। ନେକ୍ସଟ ହେଲା କତା ଦା ବ୍ଲେଡ୍। ବେସିକାଲି ତାମିଲରେ କୁହନ୍ତି କତା ଦା ବ୍ଲେଡ୍କୁ କତି କୁହନ୍ତି। କତି କହିଲେ ଗୋଟେ ସେଣ୍ଟେନ୍ସ ହେଲା, ବ୍ଲେଡ଼୍ରେ କାଟିକି ପକେଇଦେ। ବ୍ଲେଡ଼୍ରେ କତିଲିଆ କଟପାନି ପୋଟୁଡୁ। କଟପାନି ହେଲା କାଟିଦିଏ, କତିଲିଆ ହେଲେ ବ୍ଲେଡ଼୍ରେ, କଟପାନି ବ୍ଲେଡ୍ ଲିଆ ପୋଟୁଡୁ। ପୋଟୁଡୁ ମାନେ ପକେଇଦେ, କାଟିକି ପକେଇଦେ। ବ୍ଲେଡ୍ ଲିଆ କଟପାନି ପୋଟୁଡୁ। ନେକ୍ସଟ ହେଲା ଏଠିକି ଆସିବା ପାଖରୁ ମୋ ଭାଗ୍ୟ ପୁରା ଖରାପ ହେଇଯାଇଛି ଭାଇ। ଏଠିକି ଇଙ୍ଗେ ବାରମ୍ବୋଦେ। ବେସିକାଲି ଭାଗ୍ୟକୁ କୁହନ୍ତି ଲାଇଫ୍, ଲାଇଫ୍ କୁହନ୍ତି ତାମିଲରେ ଭାଗ୍ୟକୁ। ଏଠିକି ଆସିଲା ପାଖରୁ ଇଙ୍ଗେ ବାରମ୍ବୋଦେ ଆମ ଲାଇଫ୍ ସୁତ୍ତମା ୱେଷ୍ଟ ଆଇ ପଡ଼ିଛି ତମ୍ବି। ଇଙ୍ଗେ ବାରମ୍ବୋଦେ ଆମ ଲାଇଫ୍ ସୁତ୍ତମା ୱେଷ୍ଟ ଆଇ ପଡ଼ିଛି ତମ୍ବି। ନେକ୍ସଟ ହେଲା ଷଣ୍ଢ। ଷଣ୍ଢକୁ ବେସିକାଲି ଇର୍ମେଇ କୁହନ୍ତି, ଇର୍ମେଇ, ଇର୍ମଳ, ଇର୍ମଳ ବି ପ୍ରାୟ ଲୋକ କୁହନ୍ତି, ଇର୍ମଳ, ଇର୍ମେଇ କହିପାରିବେ। ନେକ୍ସଟ ହେଲା ଭୂତ। ଭୂତକୁ ବେସିକାଲି ପେଇ କୁହନ୍ତି, ପେଇ, ଏଣ୍ଡ ପେଇ ଆଳ, ପେଇ ଆଳ, ପେଇ ମସଲା ଏମିତି କହିପାରିବେ। ଯଦି ହିନ୍ଦୀ ଦେଖୁ ସବୁ ମୁସଲିମ ଲୋକ ଥିବେ, ସେମାନେ କହିବେ ପେଇ ମସଲା, ପ୍ରାୟ ମସଲା ମସଲା ଏମିତି କୁହନ୍ତି, ଆଲ୍ଲା ଆଲ୍ଲା କୁହନ୍ତି, କିନ୍ତୁ ମସଲା ଲଗାନ୍ତି, ସେଟା ପେଇ ମସଲା କୁହନ୍ତି। ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲ ନାହିଁ। ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଦେଖୁଥାନ୍ତୁ ଟେକ୍ନିକାଲ ପଟେ ୟୁଟ୍ୟୁବ୍ ଚ୍ୟାନେଲ୍, ତାମିଲ ଶିଖିବାର ମସ୍ତ ଟ୍ରିକ୍। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାହିଁକି ନା ସେମାନେ ବି ତାମିଲରେ କଥା କହିବା ସୁଯୋଗ ପାଇପାରିବେ। ଆଉ ଏବେ ଆପଣମାନେ କେଉଁ କେଉଁ ଜାଗାରେ ମୋ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ଲେଖନ୍ତୁ, ଯାହାଫଳରେ କି ମୁଁ ବି ଜାଣିପାରିବି ମୋ ଭିଡ଼ିଓ ୟୁଟ୍ୟୁବ୍ କେଉଁ କେଉଁ ଜାଗାକୁ ରିକମେଣ୍ଡେସନ୍ କରୁଛି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କେବେ ଭୁଲ ନାହିଁ। ପୁଣି ଦେଖା ଫ୍ରେଶ୍ ଏପିସୋଡ଼, ସେତେବେଳେ ଯାଏ ବାଏ ବାଏ, ଜୟ ହିନ୍ଦ।